ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରହିଥିବେ। ଆଜି ଆମେ କ୍ୱେଶ୍ଚନ୍ ଆଣିଛୁ। ଏଇଟା ପିଲାମାନେ କ'ଣ ଚିତ୍ର ଦେଖୁଛନ୍ତି ନା ପାର୍ସେଣ୍ଟେଜ୍ ନାଇଁ? ଏଇ ପାର୍ସେଣ୍ଟେଜ୍ ଉପରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଦେଖିଥିବେ। ତେଣୁ ଏକ୍ଜାମ୍କୁ ଅଲ୍ ଓଡ଼ିଶା ଏକ୍ଜାମ୍, ଅଲ୍ ଡିଫେନ୍ସ ଜବ୍କୁ ରିଲେଟ୍ କରିକି ଆଜି କ୍ୱେଶ୍ଚନ୍ ଆଣିଛୁ। ପାର୍ସେଣ୍ଟେଜ୍ ପୁରା ବେସିକ୍ରୁ, ଆଗେ ମୂଳରୁ ଶିଖିବା, ପୁରାପୁରି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ହେଲା। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ଏ ଯେ ଚିତ୍ରଟା ଦେଖୁଛନ୍ତି, ଏହାକୁ କୁହନ୍ତି ଶତକଡ଼ା କୁହନ୍ତି। ଶତକଡ଼ା ମୂଲ୍ୟ କ'ଣ? ୟାର ମୂଲ୍ୟଟା କେତେ ନା ୟାର ମୂଲ୍ୟ ହେଉଛି 100। ଶତକଡ଼ାର ମୂଲ୍ୟ ହେଉଛି କ'ଣ ନା 100। ବୁଝିପାରିଲେ? ତାପରେ ଆସନ୍ତୁ କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ ରହିଲା ଶତକଡ଼ା, ଏ ଯେ ଶତକଡ଼ା ଚିହ୍ନ କ'ଣ ସୂଚାଇଥାଏ? ଅନୁପାତ, ଶତାଂଶ, ଯୋଗ, ବିୟୋଗ। ନା କ'ଣ ସୂଚିଥାଏ ନା ଶତାଂଶକୁ ବୁଝିଥାଏ। ଅପସନ୍ ନମ୍ବର ବିକୁ ବୁଝିଥାଏ ହେଲା। ଆସନ୍ତୁ ତା ଭିତରେ କିଛି ଦେଖିଯିବା। ନା ଶତକଡ଼ା ଚିହ୍ନକୁ ଶତାଂଶ ଚିହ୍ନ ବୋଲି କୁହାଯାଇଥାଏ। ଏହାକୁ ଏଇ ଯେ ଶତକଡ଼ା ଚିହ୍ନ, ଏହାକୁ ଆମେ କ'ଣ କହିଥାଉ ନା ଶତାଂଶ ଚିହ୍ନ କୁହନ୍ତି। ଏହାର ଅର୍ଥ ହେଉଛି 100। ଏହାର ଅର୍ଥ କ'ଣ ନା 100। ଯେମିତି 25 ଶତକଡ଼ା ଅର୍ଥ ହେଉଛି 100 ମଧ୍ୟରୁ 25। ଅର୍ଥାତ୍ 25 ଶତକଡ଼ା କହିଲେ କ'ଣ ବୁଝୁ ନା 100 ମଧ୍ୟରୁ ହେଉଛି 25। 100 ମଧ୍ୟରୁ ସେ 25 ପାଇଛି, ଅର୍ଥାତ୍ 100 ଭାଗରୁ ସେ 25 ଭାଗ ନେଇଛି। ଏଟାକୁ ଶତକଡ଼ା କୁହନ୍ତି। ଏହି ଚିହ୍ନ ଅନେକ ସ୍ଥାନରେ ବ୍ୟବହାର ହୋଇଥାଏ, ଯଥା ବ୍ୟାଙ୍କ, ଏଠି ଟାଇପିଂ ଭୁଲ ହେଇଛି, ବ୍ୟାଙ୍କ, ହାର, ଛୁଟ, ଆକାଂକ୍ଷା ଇତି ପ୍ରତିଶତକ ଇତ୍ୟାଦି ଆମେ ଏହାର ଉଦାହରଣ ରୂପେ ନେଇଥାଉ। ତାପରେ ଆସନ୍ତୁ ଆମେ କ୍ୱେଶ୍ଚନ୍ ଉପରକୁ ଯିବା ହେଲା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ, 20 ଶତକଡ଼ାର ଅର୍ଥ କ'ଣ? ସେ କହୁଛି 20 ଶତକଡ଼ାର ଅର୍ଥ କ'ଣ? ଆମେ ଜାଣିଲୁ କ'ଣ ନା 20 ଶତକଡ଼ା ଅର୍ଥ ଯେ ଯେତେବେଳେ ଆମେ କହୁ 20 ଶତକଡ଼ା, ଆମେ କ'ଣ କହୁ ନା 20 ଶତକଡ଼ା। ଆମେ ଯେତେବେଳେ କହୁ 20 ଶତକଡ଼ା, 20 ଶତକଡ଼ାର ଅର୍ଥ କ'ଣ ନା ୟାର ଅର୍ଥ ହେଉଛି, ୟାର ଅର୍ଥ କ'ଣ ନା ୟାର ଅର୍ଥ ହେଉଛି 100ରେ 20, 100ରେ 20। କଥା ବୁଝିଲେ? 100ରେ 20। ବୁଝିପାରିଲେ ନା ବୁଝିପାରିଲେନି? ଏହାର ଅର୍ଥ କ'ଣ ନା 100ରୁ 20 ବା 100ରୁ 20 ବା 100ରେ 20, ଅର୍ଥାତ୍ ଅପସନ୍ ନମ୍ବର ହେଉଛି ବି। ବୁଝିପାରିଲେ? ଅପସନ୍ ନମ୍ବର ହେଉଛି ବି, 100ରେ 20 ବା 100ରୁ 20 ହେଲା, 100ରୁ 20। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଯଦି ଏକ ଉତ୍ପାଦନ ମୂଲ୍ୟ, କୌଣସି ଏକ ଉତ୍ପାଦନ ମୂଲ୍ୟ 500 ଟଙ୍କା, ଏଥିରେ 10 ଶତକଡ଼ା ଛୁଟ ମିଳେ, ତେବେ ଛୁଟ ରାଶିଟି କେତେ? ଅର୍ଥାତ୍ ଆମେ ଏଠି ଜାଣିଲେ କ'ଣ ନା 100ରେ ଏ ଯେ 10 ଶତକଡ଼ା କେଉଁଥିରୁ ପାଉଛେ ନା 100, 10 ଶତକଡ଼ା କେଉଁଥିରୁ ପାଉଛୁ ନା 100ରୁ ପାଉଛୁ। ଅର୍ଥାତ୍ 10 ଶତକଡ଼ାର ଅର୍ଥ ଆମେ ଏଇଠି ଲେଖିପାରିବା, ପୁରାପୁରି ମୂଳରୁ ବୁଝୁଛି, ତାପରେ ଆମେ ବେସିକ୍ରୁ ବୁଝୁଛେ, ତାପରେ ଆଡ଼ଭାନ୍ସ ପାଖକୁ ଯିବା ହେଲା। ମୋଟେ ତତ୍ପର ହୁଅନ୍ତୁନି। ଆପଣ ଯଦି ଜାଣିଛନ୍ତି, ଆପଣମାନଙ୍କର ରିଭିଜନ୍ ହେଇଯିବ। ଯେଉଁ ପିଲା ଜାଣିନାହିଁ, ତା ପାଇଁ ସେ ଶିଖିଯିବ ହେଲା। ଦେଖନ୍ତୁ, 10 ଶତକଡ଼ାର ଅର୍ଥ ହେଉଛି ନା 100 ମଧ୍ୟରୁ କେତେ ମଧ୍ୟରୁ 10 ଅଂଶ। ବୁଝିପାରିଲେ? 10 ଅଂଶ। ଅର୍ଥାତ୍ ଆମେ ୟାକୁ ଲେଖିପାରିବା 100ରୁ 10, ଏକରୁ କେତେ ନା ଏକରୁ 10 ବାଇ 100। ତାପରେ ଦେଇଛି କେତେ ନା 500 ଦେଇଛି। ଏ 500ରୁ କେତେ ନା 100, 10 ବାଇ 100 ଇଣ୍ଟୁ 500। ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ। ତେବେ 10 ସହିତ 5କୁ ଗୁଣିଲେ କେତେ ହେବ ନା 50, ମାନେ ଅପସନ୍ ନମ୍ବର ବି। ବୁଝିପାରିଲେ? ମୁଁ ଭାବୁଥିବି ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ରହିଲା, ଯଦି 25 ଶତକଡ଼ା ଛାତ୍ର ପରୀକ୍ଷାର ଉତ୍ତୀର୍ଣ୍ଣ ହେଇଥିଲେ, ତେବେ 40 ଶତକଡ଼ା ଛାତ୍ର ମଧ୍ୟରୁ କେତେ ଉତ୍ତୀର୍ଣ୍ଣ ହେବେ? ସେ କହୁଛି କେତେ ଉତ୍ତୀର୍ଣ୍ଣ ହେବେ। ଦେଖନ୍ତୁ, ଏଠି ପିଲା କେତେ ଉତ୍ତୀର୍ଣ୍ଣ ହୋଇଛନ୍ତି ନା 25 ଶତକଡ଼ା ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଉତ୍ତୀର୍ଣ୍ଣ ହେଲେ, ତେବେ 40 ଛାତ୍ର ମଧ୍ୟ କେତେ ଉତ୍ତୀର୍ଣ୍ଣ ହେବେ? ଦେଖନ୍ତୁ, 75। ଦେଖନ୍ତୁ, ଆମେ ଲେଖିପାରିବା ଏଠି 100ରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଠି ଆମେ ଲେଖିପାରିବା 100ରୁ ଉତ୍ତୀର୍ଣ୍ଣ ହୋଇଛନ୍ତି କେତେ ନା 100ରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 75 ଲେଖିପାରିବା। ଲେଖିପାରିବା ନା ନାହିଁ? ଏକରୁ ଉତ୍ତୀର୍ଣ୍ଣ ହୋଇଛନ୍ତି କେତେ ନା 75 ବାଇ 100 ଲେଖିପାରିବା। 40ରେ ଉତ୍ତୀର୍ଣ୍ଣ ହେବେ କେତେ ନା ଇଣ୍ଟୁ 40। ତେବେ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ କାଟିଗଲା। ତେବେ 5 ଦୁନେ 10, 15 ପଞ୍ଚା 75, 2 କେ 2, 2 ଦୁନେ 4, ଅର୍ଥାତ୍ 5 ସହିତ 2କୁ ଗୁଣିଲେ କେତେ ହେବ ନା 30। ଅର୍ଥାତ୍ କେତେ ହେବ? ଅପସନ୍ ନମ୍ବର ବି। ଅର୍ଥାତ୍ କେତେ ଉତ୍ତୀର୍ଣ୍ଣ ହେବେ ନା ଏଠି ହେଉଛି 30। କଥା ବୁଝିପାରିଲେ? ମାନେ 40 ଜଣରୁ କେତେ ଉତ୍ତୀର୍ଣ୍ଣ ହେବେ ନା 30 ଜଣ ଉତ୍ତୀର୍ଣ୍ଣ ହେବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ସେ ଲେଖିଲା 150ର 20% ହେଉଛି କେତେ? 150ର 20%। ଦେଖନ୍ତୁ, 150ର 20% ଲେଖିବା ସେମିତି ନା 100ରେ କେତେ ହେଉଛନ୍ତି ନା 100ରେ ହେଉଛନ୍ତି 20, 1ରେ ହେଉଛନ୍ତି 20, 20 ବାଇ 100। ତାପରେ ହେଉଛନ୍ତି 150ରେ ହେବେ, 150ରେ ହେବେ ଇଣ୍ଟୁ 150। ଅର୍ଥାତ୍ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ଅର୍ଥାତ୍ 2ର 5 15କୁ ଗୁଣିବା, 2ର 15କୁ ଗୁଣିଲେ 30, ଅପସନ୍ ନମ୍ବର ବି। ବୁଝିପାରିଲେ? ମୁଁ ହয়তো ବୁଝିପାରିଥିବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ ଲେଖିଲା, ଯଦି ଜଣେ ଶ୍ରମିକ ଦରମା 20% ବୃଦ୍ଧି ପାଇଲା, ତେବେ 10,000ରୁ ଏହି ଦରମା କେତେ ବଢ଼ିବ? ହେଲା, କେତେ ବଢ଼ିବ? ଦେଖନ୍ତୁ, ଆମେ ଦୁଇଟା ପ୍ରୋସେସ୍ ହିସାବରେ କରିବା। ଆଗେ ଏଇଠି ଲେଖିଦେଲି, 100ରେ ବୃଦ୍ଧି ହେଉଛି କେତେ ନା 20। 100ରେ ବୃଦ୍ଧି ହେଲା 20। 1ରେ ବୃଦ୍ଧି ହେଲା ନା 20 ବାଇ 100, 20 ବାଇ 100। ତାପରେ କେତେ ହେଉଛି ନା 10,000, 10,000 ବୃଦ୍ଧି ହେବ ଇଣ୍ଟୁ 10,000। ତେବେ ଦୁଇଟା ଶୂନ, ଦୁଇଟା ଶୂନ। ତେବେ 200ରୁ 20ର 2 100କୁ ଗୁଣିଲେ କେତେ ହେଲା ନା 2000, ଦୁଇ ପରେ ଦୁଇଟା ଶୂନ। ଏଇଟା କେତେ ହେଲା? ଏତିକ ହେଉଛି ବୃଦ୍ଧି ହେଇଛି। ତେବେ ସେ ଟୋଟାଲ୍ କେତେ ପାଇବ? ଅର୍ଥାତ୍ ପାଉଥିଲା 10,000, ବୃଦ୍ଧି ହେଲା 2000, ସମାନ 2000 ଲେଖିଦେଲେ। 2000 ଲେଖିଦେଲେ, ତେବେ ଯୋଗ କଲେ ତେବେ 12,000 ପାଇବ। କଥା ବୁଝିପାରିଲେ? ନହେଲେ ସେ ବୃଦ୍ଧି ପାଇଲା ଏତିକ କେତେ? 2000 ପାଇଛି। ତେବେ ପାଉଥିଲା କେତେ? 10,000। ତେବେ ବୃଦ୍ଧି ହେଲା 2000, ତେବେ 10,000 ପ୍ଲସ୍ 2000 ସମାନ ସେ 12,000 ପାଇବ। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଆସନ୍ତୁ ଆଉ ଗୋଟେ ଟ୍ରିକ୍, ଆଉ ଗୋଟେ ମେଥଡ଼ ବୁଝି ଦେଉଛି। ଆଉ ଗୋଟେ ମେଥଡ଼ କ'ଣ, ଏଇଟା ବୁଝିପାରିଥିବେ। ଆଉ ଗୋଟେ ମେଥଡ଼ ହେଉଛି, ଦେଖନ୍ତୁ, 10% ଯେହେତୁ ବୃଦ୍ଧି ଅଛି, ଆମେ ଲେଖିପାରିବା 100ରେ ବୃଦ୍ଧି ହେଉଛି 120 ଲେଖିପାରିବା। ଯେହେତୁ 120% ବୃଦ୍ଧି, ଆମେ 120 ଲେଖିପାରିଲେ। 1ର ହେବ କେତେ ନା 120 ବାଇ 100। ବୁଝିପାରିଲେ? 10,000 ହେବ ନା 10,000 ହେବ କେତେ ଇଣ୍ଟୁ ଏଇଠି ଲେଖିଦେଲି 10,000। ତେବେ ଦୁଇଟା ଶୂନ, ଦୁଇଟା ଶୂନ। ତେବେ 120ର 100କୁ ଗୁଣିବା। 120କୁ ଗୁଣିଲେ 1 2 ପରେ ତିନିଟା ଶୂନ। ଦେଖନ୍ତୁ, ଏକାଥରେ ବାହାରିଗଲା 12,000। ଆମେ ସେଠି ଯୋଗ କରୁଥିଲେ, ଇଏ କରୁଥିଲେ, ତେଣୁ ଥରେ କାଢ଼ିବା ତା'ର କେତେ ବୃଦ୍ଧି ହେଲା, ତାପରେ ଯୋଗ କରୁଥିଲେ, ତେଣୁ ସେଟା ଟିକେ ଲଙ୍ଗଦି ହେଉଛି, ଏଇଟା ଟିକେ ସର୍ଟ ହେଉଛି। ତେଣୁ ଆପଣଙ୍କୁ ଦେଖିବେ, ଆପଣମାନଙ୍କ ଯେଇଟା ପସନ୍ଦ ଲାଗିବ, ଯେଇଟା ଭଲ ଲାଗିବ, ଆପଣମାନେ ସେଇଟା କରିବେ, ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ସେ ଲେଖୁଛି, ଯଦି 60ର 25% ଗଣନା କରିବାକୁ କୁହାଯାଏ ତେବେ ଫଳ କେତେ? ସେ କହୁଛି 60ରେ 20% ଗଣନା କରିବାକୁ କୁହାଯାଏ ତେବେ ଫଳ କେତେ? ଏମିତି ଦେଇଥିଲା, ଆପଣମାନେ କରିବେ ନା 100ରେ କେତେ ନା 100ରେ ହେଉଛି 20 25, ସରି 25। 1ରେ କେତେ ନା 25 ବାଇ 100। କେତେ ଦେଇଛି ଏଠି? 60 ଦେଇଛି। ତେବେ ଏଠି ଲେଖିଦେବା 60ରେ କେତେ ହେଉଛି ନା ଇଣ୍ଟୁ 60 ଏଇଠି ଲେଖିଦେବା। ଆଉ ମୁଁ ଲେଖୁନି, ତଳେ ଗୋଟେ ଶୂନ, ଏଠି 60 ପାଖରୁ ଗୋଟେ ଶୂନ କରିଦେବା। 5 ପଞ୍ଚା 25, 5 ଦୁଇନେ 10, ତେବେ 2 1 2, 2 3 6। ତେବେ 5 ସହିତ 3କୁ ଗୁଣିବା। 5 ସହିତ 3କୁ ଗୁଣିଲେ 5 3 15, 5 3 15। ତେବେ ଉତ୍ତର କେତେ ନା ଉତ୍ତର ହେଉଛି ସି, ଅପସନ୍ ନମ୍ବର ସି। ବୁଝିପାରିଲେ? ମୁଁ ହେଉଛି ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯଦି କରା, ଯଦି ଏଠି ଟାଇପିଂ ଭୁଲ ହେଇଛି, କରା ନୁହେଁ, ଏଠି ଯଦି ରାମ ହେଇଥିବ ବା ହରି ହେଇପାରେ, ଏଠି ଟାଇପିଂ ଭୁଲ ହେଇଛି। ଯଦି ରାମ ମାସିକ, ଆମେ ଧରିବା ଏଠି ରାମ ହେଲା, ରାମ ଧରିନେଲେ, ତେଣୁ ରାମ ମାସିକ ଆୟ 12,000, ସେ 25% ଅଂଶ ଜମା କରେ, ତେବେ ସେ କେତେ ଟଙ୍କା ଜମା କରେ? ସେ କହୁଛି କେତେ ଶତକଡ଼ା ଜମା କରୁଛି ନା 25% ଜମା କରୁଛି। ଅର୍ଥାତ୍ 12,000 ଆୟ କରେ, ସେଥିରୁ 25% ଜମା ରଖେ। ତେଣୁ ଆମେ ଲେଖିପାରିବା 100ରେ ରଖୁଛି କେତେ?
100ରେ ରଖୁଛି 25, 1ରେ ରଖୁଛି କେତେ ନା 25 ବାଇ 100। କେତେ ଟଙ୍କାରେ ରଖୁଛି? 12,000 ଟଙ୍କାରେ ରଖୁଛି, ଇଣ୍ଟୁ 12,000। ତେବେ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କାଟିଗଲା। ତେବେ 25ରୁ 12କୁ ଗୁଣିବା, ଗୁଣିଲେ କେତେ ହେବ ନା 3000 ହେଲା। ଗୁଣିବେ, 3000 ଟଙ୍କା ହେବ, ଅର୍ଥାତ୍ ଅପସନ୍ ନମ୍ବର ବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ଯଦି ଏକ ଦଳରେ 80 ଜଣ ଛାତ୍ର ଅଛନ୍ତି, 60% ଛାତ୍ର କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି, ତେବେ କେତେ ଅଂଶ ଛାତ୍ର କ୍ରୀଡ଼ାରେ ଅଂଶଗ୍ରହଣ କରିନାହାନ୍ତି? ଦେଖନ୍ତୁ, ଏଇଟା ବି ବଢ଼ିଆ କ୍ୱେଶ୍ଚନ୍ ଅଛି। କେତେ ଛାତ୍ର କରିଛନ୍ତି ନା 60% ଅଂଶ ପିଲା ଅଂଶଗ୍ରହଣ କରିଛନ୍ତି, କେତେ କରିନାହାନ୍ତି ସେ ମାଗିଛି। ତେଣୁ 100ରେ କରିଛନ୍ତି କେତେ? 100ରେ କରିଛନ୍ତି 60। 1ରେ କରିଛନ୍ତି କେତେ ନା 60 ବାଇ 100। କେତେ ଜଣ ଛାତ୍ରରୁ? 80 ଜଣ ଛାତ୍ରରୁ ନା ଇଣ୍ଟୁ 80, ଅର୍ଥାৎ ଗୋଟେ ଶୂନ ଗୋଟେ ଶୂନ, ତଳେ ଗୋଟେ ଶୂନ ଉପରେ ଗୋଟେ, ନା 6 ଟଙ୍କା 48, ମାନେ 48 ଜଣ ଛାତ୍ର ହେଉଛି କ'ଣ କରିଛନ୍ତି ନା 80 ଜଣ ପିଲା ଭିତରୁ 48 ଜଣ ଅଂଶଗ୍ରହଣ କରିଛନ୍ତି। ମୁଁ ଆପଣଙ୍କୁ କ'ଣ କହିଲି? କେତେ ଜଣ ଛାତ୍ର ଅଂଶଗ୍ରହଣ କରିନାହାନ୍ତି, ଆପଣମାନେ କ'ଣ କରିବେ ନା 80 ମାଇନସ୍ 48, ଅର୍ଥାৎ ଅପସନ୍ 8ରୁ 10ରୁ 8 ଗଲେ 2, ଏଠି ହେଉଛି 7, ନହେଲେ 32। 32 ଜଣ ପିଲା ଅଂଶଗ୍ରହଣ କରିନାହାନ୍ତି। କିନ୍ତୁ ଆମର ମାଗିଛି କ'ଣ? ମୁଁ ଏଇଟା ଏକ୍ସଟ୍ରା କହିଲି, ହେଲା, ଏକ୍ସଟ୍ରା ମୁଁ କହିଦେଲି, ଏକ୍ସଟ୍ରା କ୍ୱେଶ୍ଚନ୍। ହେଲେ ଆପଣମାନଙ୍କୁ ମାଗିଛି କ'ଣ ନା କେତେ ଅଂଶ ଛାତ୍ର ଗ୍ରହଣ କରିଛନ୍ତି, ନହେଲେ 48 ଜଣ କରିଛନ୍ତି, ଅପସନ୍ ନମ୍ବର ବି, ଅପସନ୍ ନମ୍ବର ସି। ଯଦି ସିଏ କହିଥାନ୍ତା କେତେ ପିଲା ଅଂଶଗ୍ରହଣ କରିନାହାନ୍ତି, ତେବେ ଆପଣମାନେ ଏଇଟା କରିଥାନ୍ତେ, ହେଲା। ଏ 48 ବାହାରିଲା, 48ରୁ 80ରୁ ମାଇନସ୍ 48 କରିଥାନ୍ତେ, ତାପରେ ଯାଇକି 32 ପିଲା ଅଂଶଗ୍ରହଣ କରିନାହାନ୍ତି। ଏଇଟା ମୁଁ ଆପଣଙ୍କୁ ଏକ୍ସଟ୍ରା କହିଲି। ହେଲେ ଗ୍ରହଣ କରିଛନ୍ତି କେତେ? 80 ଜଣରୁ, ସେ କହୁଛି 60ରୁ 100ରୁ 60 ଜଣ ପିଲା ଅଂଶଗ୍ରହଣ କରିଛନ୍ତି। ଯଦି ପିଲା 80 ଜଣ ଥାଏ, ଟୋଟାଲ୍ ପିଲା 80 ଜଣ ଥାଆନ୍ତି, ତେବେ କେତେ ପିଲା କରିଛନ୍ତି ନା 48 ଜଣ। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ଏକ ବସ୍ତୁର ମୂଲ୍ୟ 20% ବୃଦ୍ଧି ହେଲା ପରେ ନୂଆ ମୂଲ୍ୟ 600 ହେଲା, ପ୍ରାଥମିକ ମୂଲ୍ୟ କେତେ? ଦେଖନ୍ତୁ, ଇଏ ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ଟେ ରହୁଛି। କ୍ୱେଶ୍ଚନ୍ଟି ରହିଲା ନା ବୃଦ୍ଧି ହେଇଛି। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଯାହା ମାଗିବ ତାକୁ ଡାହାଣ ସାଇଡ଼କୁ ରଖିବେ। ଯଦି ଭିଡ଼ିଓ ଦେଖିନାହାନ୍ତି, ତା ପୂର୍ବରୁ ମଧ୍ୟ କହିଥିଲି, ବା ଯଦି ବି ନ ଦେଖିଛନ୍ତି, ମୁଁ ଆଜି ବି କହିଦେଉଛି। ଯାହା ମାଗିବ ତାକୁ କ'ଣ କରିବେ ନା ଡାହାଣ ସାଇଡ଼ରେ ରଖିବେ, ଆଉ ଯାହା ଦେଇଥିବ ତାକୁ ବାଁ ସାଇଡ଼ରେ ରଖିବେ। ଯାହା ଦେଇଥିବ ତାକୁ ବାଁ ସାଇଡ଼ରେ ରଖିବେ, ଯାହା ମାଗିବ ତାକୁ ଡାହାଣ ସାଇଡ଼ରେ ରଖିବେ। ଦେଖନ୍ତୁ, ସେ କହିଲା ଏକ ବସ୍ତୁର ମୂଲ୍ୟ 20% ବୃଦ୍ଧି ହେଲା ପରେ ନୂଆ ମୂଲ୍ୟ, ଅର୍ଥାৎ ନୂଆ ମୂଲ୍ୟ ହେଉଛି 600 ହେଇଗଲା, ତେବେ ପ୍ରଥମ ମୂଲ୍ୟଟା କେତେ? ଦେଖନ୍ତୁ, ନୂଆ ମୂଲ୍ୟ ଅର୍ଥ ଆମେ ସଂଖ୍ୟାଟା ଆମେ 120 ଟଙ୍କା, ମାନେ 120 ଟଙ୍କା ହେଲା ବେଳେ ନୂଆ ତାର ମୂଳ ମୂଲ୍ୟଟା କେତେ ନା 100 ଟଙ୍କା। ବୃଦ୍ଧି ହେଇଛି, ବୃଦ୍ଧି ଅର୍ଥ 120 କରିଦେଲେ, ଅର୍ଥାৎ 120 ଟଙ୍କା ବେଳେ ମୂଳ ମୂଲ୍ୟଟା କେତେ? 100 ଟଙ୍କା। ଏକ ବେଳେ କେତେ ନା 100 ବାଇ 120। କେତେ ଦେଲା? ନୂଆ ମୂଲ୍ୟଟା କେତେ ନା 600। ମୂଳ ମୂଲ୍ୟ କେତେ ବାହାରିବ ନା 600 ଗୁଣି ଦେଲେ ଏଠି ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ, 6 ଦୁନେ 12, 6 ଏକ 6 10, 2 କେ 2, 2 ପଞ୍ଚା 10, 0। ତେଣୁ ଏଇ 50 ସହିତ 10କୁ ଗୁଣିବା, 50 ସହିତ 10କୁ ଗୁଣିଲେ 500। ନା ନୂଆ ମୂଲ୍ୟଟି ହେଉଛି, ନୂଆ ମୂଲ୍ୟ ନୁହେଁ ଏଇଟା, ପ୍ରଥମ ମୂଲ୍ୟଟା କେତେ ନା ପ୍ରଥମ ମୂଲ୍ୟ ହେଉଛି 500, ଅର୍ଥାৎ ଅପସନ୍ ନମ୍ବର ଏ। ବୁଝିପାରିଲେ ନା ବୁଝିପାରିଲେ? ମୁଁ ହୟତ ବୁଝିପାରିଥିବେ। ତେବେ ମନେ ରଖି, ଯାହାକୁ ଦେଇଥିବ, ଯାହା ମୂଲ୍ୟ ଦେଇଥିବ ତାକୁ ଡାହାଣ ସାଇଡ଼ରେ, ବାଁ ସାଇଡ଼ରେ ରଖିବେ, ଯାହା ମାଗିଥିବ ତାକୁ ବାଁ ସାଇଡ଼ରେ, ଡାହାଣ ସାଇଡ଼ରେ ରଖିବେ, ଏଇଟା ମନେ ରଖିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯେ ଅଛି, ଯଦି ଏକ ପ୍ରଶ୍ନପତ୍ର 50ଟି ପ୍ରଶ୍ନ ଅଛି, ଜଣେ ଛାତ୍ର 80% ପ୍ରଶ୍ନ ଉତ୍ତର ଦେଇଛି, ତେବେ ସେ କେତେ ପ୍ରଶ୍ନ ଉତ୍ତର ଦେଇଛି? ଆପଣମାନଙ୍କୁ ମୁଁ ଏଇଟା ହୋମୱାର୍କ ଦେଲି, ଆପଣମାନେ ମୋତେ କରିକି କମେଣ୍ଟ ବକ୍ସରେ କମେଣ୍ଟରେ ଉତ୍ତର ଦେବେ ଏବଂ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କ ନାଁଟି ଡିକ୍ଲାରେସନ୍ କରିବି, କିଏ କିଏ ଉତ୍ତର ଦେଇଛନ୍ତି ଏବଂ କାହାର କାହାର ଉତ୍ତର ଠିକ୍ ଅଛି। ମୁଁ ଆପଣମାନଙ୍କୁ କମେଣ୍ଟରେ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଜଣିବି କେଉଁ ପିଲାମାନେ ଦେଇଛନ୍ତି ଏବଂ କାହାର ଠିକ୍ ଅଛି, କାହାର ଭୁଲ ଅଛି, ଡିଟେଲ୍ସ ଭାବରେ ମୁଁ କହିବି, ହେଲା। ଆଉ ନେକ୍ସଟ କ୍ଲାସ୍ରେ ମଧ୍ୟ ୟାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟି ପିଲାମାନେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watching video. Jay Jagannath.